ଆଜିର ଉପଦେଶ ଟିପ୍ସ: ଶୋଇବା ଘରେ ବା ରହୁଥିବା ଘରେ ଛେଳି ରଖିବେନି, ଗାଈ ଗୋରୁ ରଖିବେ, ଛେଳି ରଖିବେନି, ଦାରିଦ୍ରତା ବଢ଼ିବ। ଶୋଇବା ଘରେ ଟିଭି ରଖିବେନି। ଆପଣ ଯେଉଁଠି ଶୋଉଛନ୍ତି ତା ବିପରୀତ ଦିଗ ପଟେ ଦର୍ପଣ ରଖିବେନି। ଆପଣଙ୍କ ପ୍ରତିବିମ୍ବ ତା ଦେହରେ ପଡ଼ିଲେ ଆପଣଙ୍କ ଦେହ ଝଡ଼ିବା ସଙ୍ଗେ ସଙ୍ଗେ ରୋଗ କେତେବେଳେ ଘରୁ ଛାଡ଼ିବନି। ଏବଂ ଘରୁ ବାହାରିଲା ବେଳକୁ, ଘରେ ପଶିଲା ବେଳକୁ ଜୋତା ଚପଲ ଦାଣ୍ଡ ପଟେ ଫ୍ରଣ୍ଟରେ ରଖିବେନି। ଜୋତା ଚପଲ ଦେଖିକିରି ଗଲେ ଜୋତାଟା ପାଦରେ ରହେ, ସବୁ ଲୋକ ଆପଣଙ୍କୁ ପଦ ତଳର ଦାସ ବୋଲି କହିବେ। ଘରୁ ପଶିଗଲା ବେଳକୁ, ଘରୁ ବାହାରିଲା ବେଳକୁ ଛାଞ୍ଚୁଣି ଆଦି ଜିନିଷ ରଖିବେନି। ଛାଞ୍ଚୁଣି ଆଦି ଏତେ ରହିଲେ ଆପଣଙ୍କର ମନ ଶୁଦ୍ଧ ହେବନି, ମଇଳା ହେଇ ରହିବ। ଏ ଦିଗ ପ୍ରତି ଯତ୍ନବାନ ହେବେ। ପ୍ରତି ଅମାବାସ୍ୟାରେ ଅଳନ୍ଦୁ କେଉଁଠି ରହିଲା, ମଇଳା କେଉଁଠି ରହିଲା, ୟାକୁ ସଫା କରୁଥିବେ। ଘର ହସୁଥିବ, ଆପଣ ମଧ୍ୟ ହସୁଥିବେ।
ଶ୍ରୀରାମ।